ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଦେଖ, ଆଜି ତ ବହୁତ ସାରା ଫୁଲ ଫୁଟିଛେ, ଦୁଇ କଲର୍, ଧଲାଟା ଆଉ ଲାଲଟା, ବହୁତ ସୁନ୍ଦର ଦିଶୁଛେ। ଭିଡ଼ିଓ ହଉଛେ ସକାଳ ସକାଳର ଭିଡ଼ିଓ। ଆଉ ସକାଳ ସକାଳ ନିକେ ଯେନ୍ ଆଡ଼କେ ଦେଖବ ବି ବହୁତ ସୁନ୍ଦର ଲାଗ୍ସି ସକାଳର ଭିଉ। ଆଉ ଦେଖ, ଓସ୍ ପଡୁଛେ ନା, ଏନ୍ତା ଓସ୍ ପଡ଼ଲେ ନିକେ ବର୍ଷା ନି ହୁଏ, କମି ଯାଏସି ବର୍ଷା। ଏବେ ପତେ ତ ଚାଷବାସ ଭଲ୍ ଅଛେ, ହେଲେ ଡୁଲିମନ୍ତି ପାଣି ପୁରା କମିଗଲା ନା, ବର୍ଷା ହେବା କି ନି ଯେ। ବର୍ଷା ହଉଛେ ସବୁଦିନ, ହେଲେ ଭୁରି ବର୍ଷା, ଗୋଟେ ଗୋଟେ ବର୍ଷା ପଡୁଛେ, ତାପରେ କମି ଯାଉଛେ। ଆଉ ଆମର୍ ଦୁଆରର୍ ଘାସ ବି ବଢ଼ିଗଲା ନା। ଆଉ ଦେଖ, ଇ ଫୁଲ୍ ବି ଆମର୍ ବହୁତ ସାରା ଫୁଟିଛେ ଆଜି। ନେଇ ତ 10-15 ଦିନ ହେଲା ନାଇଁ ଫୁଟୁଥାଇ ନା, ଗୋଟେ ଗୋଟେ ଫୁଟୁଥିଲା, ଏତେ ସାରା ଫୁଲ୍ ନାଇଁ ଫୁଟୁଥିର୍। ହେଲେ ଆଜି ବହୁତ ସାରା ଫୁଲ୍ ଫୁଟିଛେ। ଆଉ ଗଛ ବି ଆସ୍ତେ ଆସ୍ତେ କରି ପୁରା କେତେ ବଡ଼ ହେଇଗଲା ନା, ଆମର୍ ଘର୍ କି ଠିକୁଛେ ନା ଗଛ। ଦେଖ, ଘର୍ କି ଟେକଲା ନା। ମୁଇଁ ସବୁ କାମ କୁମା କଲି, ତାପରେ ଗାଧି ପାଧି କରି ଫ୍ରେଶ୍ ହେଲି, ପୂଜା ପାଠ କଲି ଆଉ ଏବେ ଟିଫିନ୍ ବନଉଛେଁ। ଆଜି ଟିଫିନ୍ରେ ବିରି ବରା ବନଉଛେଁ। ପହେଲା ବରା ଛାନି ଦେସି, ତାପରେ ନେ ଚଟନି ବନାବି ଆଉ ସବକୁ ଖାଇବାକେ ଦେବି। ଫଟାଫଟ ଛାନି ଦେସି ସବୁ ବରା ଆଉ ସମସ୍ତଙ୍କେ ଚା ନାସ୍ତା ଦେଇଦେବି। ଛାନୁ ଛାନୁ କେତେ ସାରା ବରା ଛାନି ଦେଇଛେଁ, ଏକ କଡ଼େଇ, ଆଉ ବଢ଼ିଆ ଲାଗୁଥିଲା। ଭଲ୍ ବି ଦିଶୁଛେ ନା, ବଢ଼ିଆ ଲାଗୁଥିଲା। ସମସ୍ତଙ୍କର ଚା ନାସ୍ତା ସରିଲା, ତାପରେ ବାପାମାନେ ଆସିଥିଲେ ମୋର୍ ଭଞ୍ଜା ସାଙ୍ଗେ, ଏବେ ଯିବା ଲାଗି ବାହାରିଛନ୍। ଟିଫିନ୍ ପତର ଖାଇଲେ। ଆଉ ମୁଇଁ ତ ଆଜି ଗୋଟେ ଦିନ ରହ, କାଲି ଯିବ ବୋଲୁଛେଁ ଯେ ନେଇ ବୋଲୁଛନ୍। ଆଉ ମୋର୍ ବାପା ଆସିଲେ ନିକେ ଗୋଟେ ଦିନ ରହେସତ୍ ନା, କାଲି ଆସିଲେ ଆଜି ପଲଉଛନ୍। ସବୁଥର ନା ଆଇସନ୍ ଗୋଟେ ଦିନ ଆଉ ପଲେଇ ଯାଏସନ୍ ଆର ଦିନ, ହେନ୍ତା କରସନ୍। ବାପା ଆସିଥିଲେ, ବହୁତ ଖୁସି ଲାଗଲା, ଯାଉଛନ୍ ନା। ମଝିରେ ମୋର୍ ସାନ ଭାଇ ଆସିଥିଲା, ସେଟା ବି ମତେ ନିକେ ବହୁତ ଖୁସି ଲାଗଲା। ଏନ୍ତା ମଝି ମଝିରେ ବାପା ଘର ଲୋକ୍ ଆସିଲେ ଭଲ୍ ଲାଗ୍ସି। ଟିଫିନ୍ ପତର ଖାଇଲାଟା ସବୁ ଗଦେଇ ଦେଇଥିଲି, ବାପାକେ ବଟେଇ ଦେଲି ଆଉ ଧୁଆ ମଜା କରୁଛେଁ। ଆଉ ଟିଫିନ୍ ଖାଇଲାଟା ନିକେ ସାବୁନେ ନି ମାଜବ ବେଲେ ଚିକା ଚିକା ଲାଗୁଥିସି, ସେଥିଲାଗି ସାବୁନେ ନିହାତି ମାଜବାର୍ ପଡ଼୍ସି। ଚାଲିଆ ଖାଇଲେ ନିକେ ମାଜବାର୍ ନି ପଡ଼େ ନା, ଧୋଇକରି ରଖିଦେଲେ ବି ଚିକା ଚିକା ନି ଲାଗେ। ତ ଏନ୍ତା ସବୁ ବର୍ତନକେ ଧୁଆ ଧୁଇ କଲି, ରଖିଦେଲି। ଆଉ ଏବେ ତାଜା ବି ପୋଛି ଦେସି। ତାପରେ ନେ ଆମର୍ ରୁମ୍ର ବି ବନଲା ସୁନଲା ନି କରବାର୍, ବନଲେ ଆନବି, ତାର୍ ପରେ ରାନ୍ଧା ବଢ଼ା କରବି। ଦେଖ ମୋର୍ ରୁମ୍ର ହାଲତ। ମୁଇଁ କିଛି ବି ଘୁଞ୍ଚା ଘୁଞ୍ଚି ନେଇ କରବାର୍ ତା, କମ୍ବଲ ବି ନି ଘୁଞ୍ଚାବାର୍ କି ବେଡ଼୍ ବି ନେଇ ଫାପରିବାର୍। ଫାପରି କରି ସବୁ ଗୁଞ୍ଛାବି ଆଉ ରଖ୍ବି, ତାପରେ ବନଲା ସୁନଲା କରବି। ଇ କାମ୍ ତ ସକାଲ ସକାଲ କରବା କାମ୍, ହେଲେ ମୁଇଁ ସକାଲୁ ତ ଟିଫିନ୍ ବନାବି ବୋଲିକରି ତରବର୍ ନେ ସବୁ ବାହାରର୍ କାମ୍ ସାରିଦେଲି। ହେଲେ ଭିତରର୍ କାମ୍ ଥାଉ, ଭିତରଟା ଯେତେବେଲେ କଲେ ବି ଅସୁବିଧା ନି ହୁଏ, ବାହାରର୍ କାମ୍କେ ରଖି ନି ହୁଏ। ସେଥିଲାଗି ବାହାରର୍ କାମ୍ ସାରିକରି ଚା ନାସ୍ତା ବନାଲି ଆଉ ଏବେ ଭିତରର୍ କାମ୍ କରୁଛେଁ। ପହେଲା କମ୍ବଲକେ ଫାପରି କରି ଘୁଞ୍ଚେଇ ଦେଲି, ତାପରେ ବେଡ଼ସିଟ୍କେ ଫାପରି କରି ଭଲସେ ବିଛେଇ ଦେବି। ତାର୍ ପରେ ନେ କମ୍ବଲକେ ଫେର୍ ଗୁଛେଇବି, ସାଇଡ଼୍ ନେ ରଖ୍ବି। ଆଉ ଘର୍ ଘୁରା ବନଲାବି, ଫେର୍ ମତେ ରନ୍ଧାବଢ଼ା ବି କରବାର୍ ଅଛି। ଗୁଟେ କାମରେ ଲଟକି ଥିଲେ ବି ନେଇ ହୁଏ।
ବେଡ଼ସିଟ୍ ବି ଫାପରି କରି ବିଛେଇ ଦେଲି। ତାପରେ ବେଡ଼ସିଟ୍କେ ଏନ୍ତା ସାଇଡ଼୍ ସାଇଡ଼୍ କୁଚବାକେ ବି ନି ପଡ଼ବାର୍, ଫିଟ୍ ହଉଛେ ନା ବେଡ଼ସିଟ୍, ଆଉ ନି ବଲକିବାର୍, ସେଥିର୍ଲାଗି କୁଚବାର୍ ନି ପଡ଼ବାର୍। ତାପରେ ତକିଆ ବି ସାଇଜ୍ କରି ରଖିଦେସି ଆଉ କମ୍ବଲକେ ବି ଗୁଛେଇ କରି ସାଇଜ୍ କରି ରଖିଦେବି। ତ ଏନ୍ତା କରି ନିକେ ବେଡ଼୍କେ ସଜାବା ଲାଗି ମତେ 10 ମିନିଟ୍ ଲାଗିଗଲା। ତାର୍ ପରେ ଯିକରି ବନଲା ସୁନଲା କଲି। ଏନ୍ତା ବଡ଼୍ ବେଡ଼୍ ବନାଲେ ତରା କଠାନୁନ୍ ବନଲେଇ ନି ହୁଏ। ଯେତେ ଦୂର୍ ବାଡ଼ୁନ୍ ପହଞ୍ଚି ହଉଛେ, ସେତେ ଦୂରନୁନ୍ ବନଲେଇ ଆନଲି। ଏନ୍ତା କରି ସବୁଆଡ଼େ ନେ ବନଲା ସୁନଲା କଲି, ତାପରେ ନେ ରନ୍ଧାବଢ଼ା କରୁଛେଁ। ଆଉ ଦେଖ, ଭାତ ଗାଳଲି ନା, ଆଉ ଡାଲି ବି ସିଝଲା ନା, ନାଇଁ ପରଜିବାର୍ ତା, ଏବେ ପରଜିବି। ଆଉ ଇଆଡ଼େ ନେ ଦେଖ, କରଲା କାଟିଛେଁ, ଭାଜବି। ଆଉ ଇଟା ନଖିନ ଅମୃତଭଣ୍ଡା ସିଝେଇଛେଁ, ଆଉ ଇଟା ପତ୍ରକୋବି ଚିପ୍ସ ବନଉଛେଁ। ରନ୍ଧାବଢ଼ା କରିଦେସି, ତାପରେ ନେ ଖାନା ପିନା କର୍ମୁ। ଆଉ ରାନ୍ଧୁ ରାନ୍ଧୁ ତ ଟାଇମ୍ ହେବା ନା, ଖାଇବା ଟାଇମ୍। ଚିପ୍ସ ବି ବଢ଼ିଆ ହେଇଥିଲା ଆଜି। ଅମୃତଭଣ୍ଡା ବି ସିଝିଗଲା ନା, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ଦେଇକିନା ସିଝେଇଛେଁ। ଆଉ ଅମୃତଭଣ୍ଡା ନେ ନିକେ ସିଝାଲା ବେଲେ ଲୁଣ ଟିକେ ଦେଲେ ପୁରା ବଢ଼ିଆ ସେ ଭେସ୍ସି। ମସଲା କଷଲା ବେଲେ ଲୁଣ ପକାଲେ ନିକେ ଉପର ଉପର ଲୁଣ ଲାଗ୍ସି, ପୁରା ଭିତରନୁ ନି ଭେଦେ। ସେଥିର୍ଲାଗି ମୁଇଁ ସିଝାଲା ବେଲେ ଏକା ଲୁଣ ଟିକେ ପକେଇ ଦେଇଥିସି। ଚିପ୍ସ ବନଲାକେ କରଲା ଭାଜୁଛେଁ, ଆଉ ଏବେ ଅମୃତଭଣ୍ଡା ଲାଗି ମସଲା ମୁସଲି କଷଲି ଆଉ ଅମୃତଭଣ୍ଡା ପକଉଛେଁ। ଆଜିର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ସେୟାର କରିଦିଅନ୍, ନାଇଁ ଭୁଲନ୍। ମୁଇଁ ଅନଲାଇନ୍ ସପିଂ କରିଛେଁ। କାଣା ସପିଂ କରିଛେଁ ଦେଖାବି ଆପଣମାନକେ ବି। ମୋର୍ ଭିଡ଼ିଓ ନେ ଯୋଡ଼ି ହେଇଥିଅନ୍, କାଣା ସପିଂ କରିଛେଁ ଜାଣିପାରବେ। ଆଜି ବଗ ଗୁଟେ ଆମର୍ ଦୁଆରେ ନେ ପଲେଇ ଆସିଛେ, ଖେଦୁଛୁଁ ବି ନାଇଁ ଯିବାର୍, ଉଡ଼ି ନି ପାରବାର୍, ଛୋଟିଆଟା ହେ। ତ ରାସ୍ତା ଆଡ଼କେ ଦେଖେଇ ଦେସି, ସିଆଡ଼େ କଣା ବାଟେ ନେ ଯିବା ହେଲେ ବୋଇଲି ଆଉ ରାସ୍ତା ବାଟକେ ଖେଦି ଦଉଛେ।
ମଗେଇଛେଁ, ଦେଖଉଛେଁ। ଦେଖ, ମୁଇଁ ଗ୍ଲୋଭ୍ ମଗେଇଛେଁ। ଏବେ ନିକେ ଯେତେ ସାରା ବର୍ତନ ହେଲେ ବି ଧୁଆ ମଜା କଲେ ମୋର୍ ହାତ ଆଉ ଡ୍ରାଏ ନି ହୁଏ ନା ସାବୁନ ହେଇକିନା। ଏବେ ଆସଲା ତ ମୁଇଁ ଫାଡ଼ା ଫୁଡ଼ି ସବ୍ କଲି ନା, ଏବେ ହାତରେ ଭିରାବି ଗ୍ଲୋଭ୍କେ ଆଉ ବର୍ତନ ମାଜବି। ଦେଖୁଛେଁ, ଟ୍ରାଏ କରୁଛେଁ କେନ୍ତା ହଉଛି ଯେ। ବହୁତ ଦିନ ମୁଁ ଭାବିଥିଲି ଗ୍ଲୋଭ୍ ଗୋଟେ ଆଣିବି, ବର୍ତନ ମାଜି ମାଜି ହାତ ମାନେ ପୁରା ଡ୍ରାଏ ହେଇଯାଉଛି ବୋଲି, ତ ଆଜି ଫାଇନାଲି ଆସିଗଲା। ଦୁଇଟା ହାତ ପସାଲି ଆଉ ଏବେ ବର୍ତନ ମାଜିବି, ଦେଖଉଛେ।
ମୁଇଁ ସବୁ ଖୁରିକିନା ବର୍ତନ ବାସନ ଧୁଆ ମଜା କରିଦେଲି। ଆଉ ମୋର୍ ଗ୍ଲୋଭ୍କେ ଖୋଲୁଛେ, ହାତେନେ ପାଣି ପଶିଛେ କି ନାଇଁ ଦେଖଉଛେ। ଏନେ ଇଲାଷ୍ଟିକ୍ ଅଛି ଯେ ଚିହ୍ନା ବସିଗଲା। ଦେଖ, ହାତ ପୁରା ଶୁଖା, ଟିକେ ବି ପାଣି ନି ଲାଗବାର୍। ମୁଇଁ ଏଥର ନିକେ ବିନା ହାତ ଲଗେଇକିନା ବର୍ତନ ବାସନ ଧୁଆ ମଜା କରିପାରିବି। ହାତରେ ନା ସାବୁନ ଲାଗ୍ବା, ନା ପାଣି ପଶବା, କିଛି ବି ନି ପଶେ। ଆଉ ମୋର୍ ହାତ ଏବେ ଡ୍ରାଏ ନି ହୁଏ ନା। ବେଶୀ ସାବୁନ ସାବୁନ ହେଇକିନା ହାତ ପୁରା ଡ୍ରାଏ ହେଇଯାଉଥିଲା, ଫାଟଲା ଏନ୍ତା ହେଇଯାଉଥିଲା। ଏବେ ସେନ୍ତା କିଛି ବି ନି ହୁଏ। ଉପରେ ନେ ପ୍ଲାଷ୍ଟିକ ଅଛେ ଆଉ ଭିତରେ ନା ସ୍ପଞ୍ଜ ଟାଇପର କପଡ଼ା ଗୋଟେ ଅଛି, ଲାଗିଛି ବଲ। ଦେଖୁଛେଁ ଭିତର ସାଇଡ୍ ବି। ଦେଖ, ଏନ୍ତା କପଡ଼ା ଭିତରେ ନେ ଅଛି। ବହୁତ ଭଲ ଜିନିଷ ଗୋଟେ ମଗେଇଛେ। ଯାହା ହଉ, ମୋର୍ ହାତର ରକ୍ଷା ହେବା। ବହୁତ ସାବୁନ ହଉଥିଲି ବର୍ତନ ଧୋଇ ଧୋଇ, ତ ସେଥିରୁ ରକ୍ଷା ପାଇଗଲି।